ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ର କୁଇନ୍କି। ଆପଣମାନେ ଜାଣିଛନ୍ତି, ଗୋଟିଏ ଛୋଟ ପିଲାର ଗୋଟିଏ ମା, ଦୁଇଟା ମା ଥାଏ। ଆପଣ କହିବେ, ହଁ, ଦୁଇଟା ମା କ'ଣ? ଦୁଇଟା ମା ମାନେ ଗୋଟିଏ ଜନ୍ମ କଲା ମା, ଆଉ ଗୋଟିଏ ହେଉଛି ଗୋମାତା। ମୁଁ ଆଜି ଯେଉଁ ଉପାୟଟା ନେଇକି ଆସିଛି, ମାନେ ଗୋମାତା କ'ଣ ଆପଣ ଜାଣିଥିବେ ନିଶ୍ଚୟ, ଗାଈକି ଆମର କୁହାଯାଉଛି। ତେଣୁକରି ଗାଈ କ୍ଷୀରର ମହା ଉପାୟ। ଆପଣ କହିବେ, କ'ଣ ଦିଦି ଗାଈ କ୍ଷୀରର ମହା ଉପାୟ? ଆପଣ ଜାଣିଛନ୍ତି, ଗାଈ କ୍ଷୀରଟା ତିନିଟା ଗ୍ରହକୁ ଦର୍ଶାଏ। ତିନିଟା ଗ୍ରହ କେଉଁଟା ନା ଚନ୍ଦ୍ର, ଶୁକ୍ର, ମଙ୍ଗଳ। ଆପଣ ମୋତେ କହିବେ, ଦିଦି କ'ଣ ନା ଚନ୍ଦ୍ର ହେଉଛି ପାଣି ଜାତୀୟ ଜିନିଷ, ଲିକ୍ୱିଡ଼। ତେଣୁକରି କ୍ଷୀରଟା ପାଣି ଜାତୀୟ ଜିନିଷ, ତେଣୁକରି ଚନ୍ଦ୍ର ସେଟା ମନର ଗତିକି ଦର୍ଶାଏ। କଲର୍ କ'ଣ, ରଙ୍ଗ କ'ଣ ନା ଧଳା, ସେଟା ଶୁକ୍ର। ଶୁକ୍ର ଗ୍ରହର କାମ କ'ଣ ନା ଆମ ଜୀବନରେ ଯେତିକ ଲକ୍ଜରିୟସ୍ ଜିନିଷ, ଭବିଷ୍ୟତର ସବୁକିଛି ଶୁକ୍ର ଉପରେ ଡିପେଣ୍ଡ କରେ, ଶୁକ୍ର ଦିଏ। ତାପରେ ସେ କ୍ଷୀରଟା ପିଇଲା ବେଳେ ଆମକୁ କ'ଣ ମିଳେ ନା ବଳ ମିଳେ। ବଳଟା କାହାର ଆପଣମାନେ ଜାଣିଛନ୍ତି ଯେ ମଙ୍ଗଳ ଦିଏ। ତେଣୁକରି ଆପଣମାନେ ଜାଣିପାରିଲେ, ତିନିଟା ଜିନିଷ ମିଳିଲା। ଆଉ ଲେଟ୍ ନକରି ମୁଁ ଯାହା କହୁଛି ଆପଣମାନେ ଲେଖି ରଖନ୍ତୁ, ମନେ ରଖନ୍ତୁ। କ'ଣ ଦେଖନ୍ତୁ, ଗୋଟେ ପିଲାର ସାହସ ହେଉନି, ତାର କନଫିଡେଣ୍ଟ ଆସୁନି, ତାହେଲେ ଜାଣିବେ କ'ଣ ନା ଚନ୍ଦ୍ର ତାର ୱିକ୍ ଅଛି। ତେଣୁକରି ଯେତେବେଳେ ଚନ୍ଦ୍ର କମଜୋର ଥାଏ, ପିଲାର କେତେବେଳେ ଯେ ପରୀକ୍ଷାଟି ଆସୁଛି ମାନେ ପିଲାମାନେ ଥରିବନି କି କାହା ପାଖକୁ କହିବେ, ମୁହଁ ଫେସ୍ ଟୁ ଫେସ୍ କଥା କହିପାରିବେନି। ତାହେଲେ କ'ଣ କରିବେ ନା ପିଲାଟି ରେଗୁଲାର ଗାଧୁଆ ପାଣିରେ 2 ଚାମଚ କଞ୍ଚା କ୍ଷୀର ପକାଇଦେବ। ସେ ଏମିତି ଗାଧଉଛି, ଗାଧୁଆ ବାଲ୍ଟି ପାଣିରେ 2 ଚାମଚ କ୍ଷୀର ପକାଇଦେବ ରେଗୁଲାର। ଏମିତି କିଛି ବାର ସମୟ କିଛି, ଝିଅ ପୁଅ ରେଗୁଲାର ଗାଧେଇବ। ଦେଖିବେ ଧୀରେ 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 ତା ସାହସ ଶକ୍ତି, କନଫିଡେଣ୍ଟ କେମିତି ଆସିଯାଉଛି, ଜାଣିପାରିଲେ? ପ୍ରଥମ ଗଲା। ତାପରେ 2 ନମ୍ବରରେ ଦେଖିବେ, ଆଜିକାଲି ଫ୍ୟାମିଲି ଲାଇଫରେ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାରେ କିଟିରି ମିଟିରି ଚାଲିଛି। ତେଣୁକରି ଏ ଯେଉଁ ଛୋଟ ଛୋଟ ଝଗଡ଼ା ହେଉ କି ହଜବେଣ୍ଡ ୱାଇଫ୍ ଭିତରେ ରିଲେସନ୍ ଏତେ ଖରାପ ହେଇଯାଇଛି, ଅଲଗା ହେବାକୁ ବସିଛନ୍ତି, ତାହେଲେ ଏଇ ଉପାୟଟି କରିକି ଦେଖନ୍ତୁ। କ'ଣ କରିବେ ନା ଗୁରୁବାର 21ଟା ଗୁରୁବାର କରିବେ। କ'ଣ ଗୋଟେ ଲୋଟାରେ କ୍ଷୀର ନେବେ, କଞ୍ଚା କ୍ଷୀର ନେବେ, ସକାଳୁ କରିବେ, ଭୋର ମାନେ ଯେଉଁଟା ଆମ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ବ୍ରହ୍ମ ମୁହୂର୍ତ୍ତ ନେଇକି 5:30 ଭିତରେ, ମାନେ 3:30ରୁ 5:30 ଭିତରେ କରିବେ। 21ଟା ଗୁରୁବାର କରିବେ। ଗୋଟିଏ ଲୋଟାରେ କ୍ଷୀର ନେବେ, ସେଥିରେ ହଳଦୀ ପକାଇଦେବେ, ଗୁଡ଼, ଚଣା, ମିଶ୍ରି, ଚାଉଳ, ଏତିକ ଜିନିଷ ନେଇକି ଗୋଟେ ଓସ୍ତ ଗଛ ମୂଳକୁ ଯିବେ। ଓସ୍ତ ଗଛ ମୂଳରେ ସେ କ୍ଷୀରଟାକୁ ଢାଳିବେ, ସେ ଚଣା, ଗୁଡ଼, ମିଶ୍ରି, ଚାଉଳକୁ ରଖିବେ। ତାଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଯେଉଁ ପ୍ରୋବ୍ଲେମ୍ ଅଛି, ହଜବେଣ୍ଡ ୱାଇଫ୍ ହଉ, ଯିଏ ହେଲେ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ଜଣେ କରିବ, କିନ୍ତୁ ମନ ଭିତରେ ଇଗୋ ରଖିବନି, ଶ୍ରଦ୍ଧାର ସହିତ କରିବ, ଅତି ଭକ୍ତି ଭାବରେ କରିବେ। ଦେଖିବ ଆପଣଙ୍କ ଭିତରେ କେତେ ରିଲେସନ୍ ବହୁତ ଭଲ ହେଇଯିବ। ଏଇଟା ଉପାୟଟି କଲା ପରେ ଆପଣ ଜଳ ଆଉ ଏଗୁଡ଼ାକ କରିଦେଇକି ନମସ୍କାର ହେଇକି ଯେଉଁ ଘରକୁ ଫେରିବ, ରାସ୍ତାରେ କେଉଁଠି ଠିଆ ହେବ ନା କାହା ସାଙ୍ଗରେ କଥା କହିବ। ଏଇଟା କରିକି ଦେଖନ୍ତୁ ଆପଣଙ୍କ ଲାଇଫ୍ କେତେ ମଧୁର ହେଇଯିବ। ଏଇଟା ନା 21ଟା ଗୁରୁବାର କରିବେ। 4-5ଟା ଗୁରୁବାରରୁ ଦେଖିବେ ଆପଣଙ୍କ ଦୁଇ ଜଣଙ୍କ ଭିତରେ କେତେ ସମ୍ପର୍କ, ମଧୁର ସମ୍ପର୍କ ହେଇଯିବ। ହେଇଗଲା ପରେ ମୋତେ କମେଣ୍ଟରେ ଜଣାଇବେ। ତାପରେ 3 ନମ୍ବରରେ ଯେଉଁ କହୁଛି, ଯେତିକି ଆର୍ଥିକ ପରିସ୍ଥିତି ଏମିତି ହେଇଯାଇଛି ଖରାପ, ବହୁତ ଟେନସନ୍ ଭିତରେ ଅଛି, ମୁଁ ଯାହା କହୁଛି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆର୍ଥିକ ପରିସ୍ଥିତି ଏତେ ଖରାପ ହେଇଛି, ବହୁତ ଟେନସନ୍ ଭିତରେ ଅଛି, ଆଉ ଟେନସନ୍ ହୁଅନ୍ତୁନି। କ'ଣ କରିବେ? ଗୋଟେ ଷ୍ଟିଲ୍ ଲୋଟା ନେବେ। କେଉଁ ଦିନ ନେବେ ନା ରବିବାର ଦିନ ନେବେ। ଷ୍ଟିଲ୍ ଲୋଟାରେ ମାନେ ଅଧା ପାଣି ଅଧା କ୍ଷୀର ମିଶାଇ ଦେଇକି ଆପଣଙ୍କ ମୁଣ୍ଡ ପାଖରେ ରଖିଦେବେ। ମୁଣ୍ଡ ପାଖରେ ରଖିକି ଶୋଇଯିବେ। ଫେର ସୋମବାର ଦିନ ସକାଳୁ ଗାଧୁଆ ପାଧୁଆ କରିବେ। ଗାଧୁଆ ପାଧୁଆ କରିକି ସକାଳୁ ସକାଳୁ ଗାଧେଇବେ ଟିକେ। ଗାଧୁଆ ପାଧୁଆ କରିକି ସେଇ ଲୋଟା ପାଣିଟା ନେଇ ଗୋଟେ ଓସ୍ତ ଗଛରେ ଦେଇଦେଇକି ଆପଣଙ୍କର ଯେଉଁ ଆର୍ଥିକ ପରିସ୍ଥିତି ଖରାପ ଅଛି ସେଇ ବିଷୟରେ ଈଶ୍ୱରକୁ ଜଣେଇବେ। ଈଶ୍ୱରକୁ ଜଣେଇକି ଏକ ମୁହାଁ ହେଇକି ଘରକୁ ଫେରି ଆସିବେ। ଦେଖିବେ ଏଟା କେତେଟା କରିବେ ନା କହିନି ରବିବାର କରିବେ କେଇଟା ନା 21ଟା ରବିବାର କରିବେ। ଆପଣ 21ଟା ରବିବାର ରେଗୁଲାର କରିବେ। ଯେଉଁ ଦେଖେ ସୋମବାର ଦିନ ସକାଳୁ ଯିବେ, ଓସ୍ତ ଗଛ ମୂଳେ ଜଳଟା ଦେଇଦେଇକି ଆସିବେ। ଏଇଭଳି କଲା ପରେ ଦେଖିବେ ଆପଣଙ୍କ ଜୀବନରେ ଯେଉଁଟା କମ୍ ଥିଲା ଧୀରେ ଧୀରେ ଫେରି ଆସୁଛି। ତାପରେ 5 ନମ୍ବରରେ ନା 4 ନମ୍ବରରେ କ'ଣ ଦେଖିବେ ନା 4 ନମ୍ବରରେ ଦେଖିବେ ଯେଉଁ ପିଲାଟି ଏଇଠି କି ନଜର ଲାଗିଛି। ଆପଣ କହିବେ, ଦିଦି, ନଜର ଲାଗିଛି ବୋଲି ଜାଣିଛୁ? ଶୁଣନ୍ତୁ, ନଜର ସମସ୍ତଙ୍କର ଥାଏ। ଗୋଟେ ପିଲାଟେ ଟିକେ ଆଗକୁ ଗଲା ମାତ୍ରେ ମାଆର ବି ନଜର ଲାଗିଯାଏ, ବାହାର ଲୋକ ତ ଅଲଗା କଥା। କାହା ଛୁଆ ଗୋଟେ ରେଜଲ୍ଟ ବଢ଼ିଆ କଲେ ଲୋକମାନେ କହନ୍ତି, ତା ଛୁଆ ଏମିତି କରିଛି, ସେଟା ବି ଗୋଟେ ନଜର। ତେଣୁକରି ଯେତେବେଳେ ଦେଖିବେ ଛୋଟ ପିଲାଟେ ବି ନଜର ଲାଗିଛି, ଚିଡ଼ଚିଡ଼ା ହେଉଛି, କାନ୍ଦୁଛି, ତାହେଲେ କ'ଣ ଗୋଟେ ତାଟିଆରେ କ୍ଷୀର ନେବେ, ପିଲାଟାର ମୁଣ୍ଡ ଉପରୁ 7 ଥର ବୁଲେଇବେ। ଏମିତିଆ କରି 7 ଥର ବୁଲେଇକି ସେ କ୍ଷୀରକୁ ଯେଉଁ କୁକୁର ବୁଲୁଛନ୍ତି ତାକୁ ପାଖରେ ରଖିଦେବେ ଖାଇବା ପାଇଁ। କୁକୁରଟା ଯେତେବେଳେ ସେ କ୍ଷୀରଟାକୁ ଖାଇଦେବ, କଞ୍ଚା କ୍ଷୀର ଯେତେବେଳେ ଖାଇଦେବ, ପିଲାଟିର ଧୀରେ ଧୀରେ ନଜର ଦୋଷ କଟିଯିବ। ଏସବୁ ଉପାୟ ଅତି ଶ୍ରଦ୍ଧା, ଅତି ଭକ୍ତି और ଅତି ବିଶ୍ୱାସ ସହିତ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା କହିଲି ନିଶ୍ଚୟ ସଲ୍ଭ ହେଇଯିବ। ଆପଣଙ୍କର ସଲ୍ଭ ହେଲା ପରେ ମୋତେ କମେଣ୍ଟରେ ଜଣାଇବେ ଦିଦିଙ୍କର ଉପାୟ ଗୁଡ଼ାକ ଆପଣମାନଙ୍କୁ କିଭଳି ଲାଗୁଛି। ଆଉ ଦିଦିର ଚ୍ୟାନେଲଟି ନା ମନେ ଅଛି ତ କ'ଣ? ନମ୍ର କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।